ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ଼ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି। ଆଜି ହେଉଛି 28 ଏପ୍ରିଲ 2020। ଆଜିର ପଞ୍ଚାଙ୍ଗ ମଙ୍ଗଳବାର, ବୈଶାଖ ମାସ, ଶୁକ୍ଳ ପଞ୍ଚମୀ ତିଥି, ଆଦ୍ରା ନକ୍ଷତ୍ର, ସୁକର୍ମା ଯୋଗ, ବାଲାଭକରଣ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 27 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 2 ମିନିଟରେ। ଏବେ ଆସନ୍ତୁ ଜାଣିନେବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି, ଆଜି ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରେରଣା ପାଇବେ। ତଥାପି ଆପଣଙ୍କ ଚିନ୍ତାଧାରାରେ ସ୍ଥିରତାର ଅଭାବ ହେତୁ ଆପଣ କେତେକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଅନୁଭବ କରିବେ। ଚାକିରି କିମ୍ବା ବ୍ୟବସାୟରେ ଏକ ପ୍ରତିଯୋଗିତାମୂଳକ ପରିବେଶ ରହିବ। କ୍ଷୁଦ୍ର ଯାତ୍ରାର ଯୋଗ ମଧ୍ୟ ରହିଛି। ଭାଇ ଏବଂ ବନ୍ଧୁଙ୍କ ସହ ସମନ୍ୱୟ ରକ୍ଷା ହେବା ଯୋଗୁଁ ଲାଭ ହେବ। ମହିଳାମାନେ ବକ୍ତବ୍ୟକୁ ନିୟନ୍ତ୍ରଣ କରିବା ଉଚିତ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନରେ ମନ ଚମତ୍କାର ପ୍ରବୃତ୍ତିର ରହିବ, ଯାହାକି ଗୁରୁତ୍ୱପୂର୍ଣ୍ଣ ସୁଯୋଗରୁ ବଞ୍ଚିତ କରିବ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବା ଅନୁଚିତ। ଆପଣଙ୍କର ଘୃଣ୍ୟ ଆଚରଣ ଯୋଗୁଁ ବାର୍ତ୍ତାଳାପରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ଛାତ୍ରମାନଙ୍କ ପାଇଁ ଆଜି ଏକ ଭଲ ସମୟ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣଙ୍କ ଜୀବନରେ ସତେଜତା ପରିପୂର୍ଣ୍ଣ ରହିବ। ଉତ୍କୃଷ୍ଟ ଖାଦ୍ୟ, ସୁନ୍ଦର ପୋଷାକ ଏବଂ ଆପଣମାନଙ୍କର ସାଙ୍ଗମାନେ ଆପଣଙ୍କ ଦିନକୁ ବହୁତ ଖୁସିରେ ବିତାଇବେ। ଆପଣ ଦାମ୍ପତ୍ୟ ଜୀବନରେ ସୁଖ ଏବଂ ସନ୍ତୁଷ୍ଟିର ଅନୁଭବ କରିବେ। ଆର୍ଥିକ ଲାଭ ଏବଂ ଘଟଣା ପାଇଁ ଆଜି ଦିନଟି ଅନୁକୂଳ ରହିବ। ଖର୍ଚ୍ଚ ଅଧିକ ବଢ଼ିବ, ତେଣୁ ଏହାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ନକାରାତ୍ମକ ଚିନ୍ତାଧାରାରୁ ଦୂରରେ ରୁହନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନରେ ପରିବାରରେ ବିବାଦ ଦେଖାଦେବ, ତେଣୁ ମାନସିକ ଅସୁବିଧା ହେବ। ମନ ଦ୍ୱିଧା ଅନୁଭବ କରିବ, ତେଣୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରୁ ଦୂରେଇ ରହିବା ଲାଭଦାୟକ ଅଟେ। ଭୁଲ ବୁଝାମଣା କିମ୍ବା କାହା ସହିତ ବିତର୍କ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟର ଅସାବଧାନତା ହେତୁ ସ୍ୱାସ୍ଥ୍ୟ ଖରାପ ରହିବ। କୋର୍ଟ କଚେରୀ ମାମଲାଗୁଡ଼ିକୁ ଯତ୍ନର ସହ ପରିଚାଳନା କରିବାକୁ ପଡ଼ିବ। ବଦନାମ ଏବଂ ଟଙ୍କା ନଷ୍ଟ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ, କିନ୍ତୁ ଭୟଭୀତ ନ ହୋଇ ମାନସିକ ସ୍ଥିତି ଉପରେ ଧ୍ୟାନ ଦିଅନ୍ତୁ। ଯେଉଁ ସୁଯୋଗ ଆସିବ ତାହା ହରାନ୍ତୁ ନାହିଁ। ମହିଳା ସାଙ୍ଗମାନଙ୍କ ସହିତ ସାକ୍ଷାତ ଏବଂ ଉପକୃତ ହେବେ। ବୃଦ୍ଧମାନଙ୍କ ଆଶୀର୍ବାଦ ପାଇବାକୁ ସକ୍ଷମ ହେବେ। ଘରେ ମାଙ୍ଗଳିକ କାମ ହେବ। ବ୍ୟବସାୟୀଙ୍କ ବାଣିଜ୍ୟ ବୃଦ୍ଧି ପାଇବ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ଆୟ ବୃଦ୍ଧି ପାଇବ। ବାହାରକୁ ଯିବାକୁ ଆୟୋଜନ କରିପାରନ୍ତି। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣ କୃପା ସହିତ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରସ୍ତୁତ କରିଥିବା ଯୋଜନା ଗୁଡ଼ିକ ପୂରଣ ହେବ। ପିତାଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ ଏବଂ ଉପକୃତ ହେବେ। ବ୍ୟବସାୟୀ ଏବଂ ଚାକିରି ଖୋଜୁଥିବା ବ୍ୟକ୍ତି ସେମାନଙ୍କ କ୍ଷେତ୍ରରେ ଅଗ୍ରଗତି କରିବେ ବୋଲି ଆଶା କରାଯାଏ। ଅର୍ଥ ଏବଂ ସମ୍ମାନ ବୃଦ୍ଧି ପାଇବ। ସରକାରଙ୍କ ଦ୍ୱାରା ଲାଭ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନରେ ଶାନ୍ତି ଏବଂ ସମନ୍ୱୟ ରହିବ। ପୁନରୁଦ୍ଧାର କିମ୍ବା ବ୍ୟବସାୟିକ କାର୍ଯ୍ୟରୁ ବାହାରକୁ ଯିବାକୁ ପଡ଼ିବ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣ ବୁଦ୍ଧିଜୀବୀ କିମ୍ବା ସାହିତ୍ୟିକମାନଙ୍କ ସହିତ ସାକ୍ଷାତ କରି ସେମିନାରରେ ସମୟ ଅତିବାହିତ କରିବେ। ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ସମର୍ଥନ ହେବେ। ଦୀର୍ଘ ଦୂରତା ଯାତ୍ରା କରିବେ କିମ୍ବା ତୀର୍ଥସ୍ଥାନ ପରିଦର୍ଶନ କରିବେ। ବିଦେଶୀମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହେବ ଏବଂ ବିଦେଶରେ ଅବସ୍ଥାପିତ ବନ୍ଧୁ କିମ୍ବା ପ୍ରିୟଜନଙ୍କ ଠାରୁ ଖବର ଗ୍ରହଣ କରାଯିବ। ସ୍ୱାସ୍ଥ୍ୟ ସାମାନ୍ୟ ଗରମ ରହିବ। ପିଲାମାନଙ୍କ ସମସ୍ୟାରୁ ଚିନ୍ତା ବଢ଼ିବ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କ ପାଇଁ ଭାଷଣ ଏବଂ ଆଚରଣ ଉପରେ ସଂଯମତା ରଖିବା ଆବଶ୍ୟକ। ଦୈନନ୍ଦିନ କାର୍ଯ୍ୟ ବ୍ୟତୀତ ନୂତନ କାର୍ଯ୍ୟ ଗ୍ରହଣ କରିବା ଅନୁଚିତ, ଯାହାକି ଅସୁସ୍ଥ ହେବାର ସମଷ୍ଟି ହୋଇପାରେ। ତେଣୁ ଖାଦ୍ୟରେ ଯତ୍ନ ନିଅନ୍ତୁ। ହଠାତ୍ ଟଙ୍କା ଲାଭ ହେବ। ଆଧ୍ୟାତ୍ମିକ ଅଭ୍ୟାସ ପାଇଁ ଆଜି ଏକ ଭଲ ସମୟ। ଧ୍ୟାନରେ ସମୟ ଅତିବାହିତ କରିବେ। ଆପଣ ମାନସିକ ଶାନ୍ତି ସହିତ ଆଖିଆଠାରୁ ଦୂରରେ ରହିବାକୁ ସମର୍ଥ ହେବେ।
ପରବର୍ତ୍ତୀ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପାର୍ଟି, ପିକନିକ୍ ରହିବା, ସୁନ୍ଦର ଖାଦ୍ୟ ଏବଂ ପୋଷାକ ଆଜି ଦିନର ବିଶେଷତ୍ୱ ହେବ। ଆପଣ ମନୋରଞ୍ଜନ ଜଗତରେ ଯାତ୍ରା କରିବେ। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହିତ ସାକ୍ଷାତ ଉତ୍ସାହଜନକ ହେବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଖୁସି ମିଳିବ। ଜନସାଧାରଣଙ୍କ ସମ୍ମାନ ଏବଂ ଖ୍ୟାତି ଗ୍ରହଣ କରାଯିବ। ବୌଦ୍ଧିକ ଏବଂ ଯୁକ୍ତିଯୁକ୍ତ ଚିନ୍ତାଧାରା ବିନିମୟ ହେବ। ଅଂଶଗ୍ରହଣରେ ଲାଭ ହେବ। ପରବର୍ତ୍ତୀ ମକର ରାଶି। ଆପଣମାନଙ୍କ ପାଇଁ ବ୍ୟବସାୟ ଏବଂ ଅର୍ଥନୈତିକ ଯୋଜନାର ବିକାଶ ପାଇଁ ଆଜି ଏକ ଅନୁକୂଳ ଦିନ। ପୁନରୁଦ୍ଧାର କିମ୍ବା ଟଙ୍କା କାରବାରରେ ଆପଣ ସଫଳତା ପାଇବେ। ଆମଦାନୀ ରପ୍ତାନୀ କ୍ଷେତ୍ରରେ ବ୍ୟବସାୟୀମାନେ ଉପକୃତ ହେବେ। ପରିବାରରେ ଆନନ୍ଦର ବାତାବରଣ ରହିବ। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ଆଇନଗତ ଜଟିଳତା ବିଷୟରେ ସଚେତନ ରୁହନ୍ତୁ। ଫିଟନେସ୍ ଭଲ ରହିବ। ବିରୋଧୀଙ୍କ ପଦକ୍ଷେପ ଫଳହୀନ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ମାନସିକ ଅଶାନ୍ତି ଏବଂ ଉତ୍ସାହରେ ପରିପୂର୍ଣ୍ଣ ରହିବ। ଦ୍ରୁତ ପରିବର୍ତ୍ତନଶୀଳ ଧାରଣା ହେତୁ ସ୍ଥିରତା ରହିବ, ତେଣୁ ଆପଣ ଠୋସ୍ ନିଷ୍ପତ୍ତି ନେବାକୁ ଅସମର୍ଥ ହେବେ ନାହିଁ। ପିଲାମାନଙ୍କର ପ୍ରଶ୍ନ ଦ୍ୱନ୍ଦ୍ୱପୂର୍ଣ୍ଣ ହେବ। ପେଟ ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅଛି। କାର୍ଯ୍ୟରେ ବିଫଳତା ହେତୁ ହତାଶ ହେବେ ଏବଂ ଜରୁରୀକାଳୀନ ଅର୍ଥ ଉପୁଜିବ। ସାହିତ୍ୟ ଲେଖିବା ପାଇଁ ଆଜି ଦିନଟି ଅନୁକୂଳ ରହିବ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆପଣ ଆଜି ଦିନରେ ସତର୍କତା ଅବଲମ୍ବନ କରନ୍ତୁ। ପରିବାର ସଦସ୍ୟଙ୍କ ସହିତ ମତଭେଦ ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟ ଆପଣଙ୍କର ଚିନ୍ତାର କାରଣ ହେବ। ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଅଛି। ଆଜି ଆପଣଙ୍କର ମାନସିକ ଉତ୍ସାହ ସହିତ ଧନ ଏବଂ ମାନହାନି ହେବାର ସମ୍ଭାବନା ମଧ୍ୟ ଅଛି। ଚାକିରିରେ ସମସ୍ୟା ଉପୁଜିବ। ପ୍ରକୃତ ସମ୍ପତ୍ତିର ଡକ୍ୟୁମେଣ୍ଟ ତିଆରି କରିବାରେ ଯତ୍ନବାନ ହୁଅନ୍ତୁ। ମହିଳାମାନଙ୍କ ସହିତ ସମ୍ପର୍କ କ୍ଷତିକାରକ ବୋଲି ପ୍ରମାଣିତ ହୋଇପାରେ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z.